ଆଇସିସି ଆନାଉନ୍ସ କଲା ୱାର୍ଲଡ କପ୍ 2023ର ରିସିଡ୍ୟୁଲ୍। ଏତିକି ମ୍ୟାଚ୍ରେ ହେଇଛି ରିସିଡ୍ୟୁଲ୍। ଟିମ୍ ଇଣ୍ଡିଆରେ ମଧ୍ୟ ଏତିକି ମ୍ୟାଚ୍ରେ ହେଇଛି reschedule. International cricket council world cup 2023କୁ ନେଇ କଲେ ବଡ଼ ଅପଡେଟ୍। ଆଇସିସି ଜୁନ୍ 27 ତାରିଖରେ ୱାର୍ଲଡ କପ୍ 2023ର ଫୁଲ୍ ସିଡ୍ୟୁଲ୍ ଆନାଉନ୍ସ କରିଥିଲା। ଇଣ୍ଡିଆର କୌଣସି ରିଜନ୍ ପାଇଁ ୱାର୍ଲଡ କପ୍ 2023ରେ ସିଡ୍ୟୁଲ୍ ଚେଞ୍ଜ କରିବା ପାଇଁ ରିକ୍ୱେଷ୍ଟ କରାଯାଇଥିଲା। ଏନେଇ ଗତକାଲି ଆଇସିସି ୱାର୍ଲଡ କପ୍ 2023ର ରିସିଡ୍ୟୁଲ୍ ଆନାଉନ୍ସ କରିଛି। ଆଇସିସିର ଆନାଉନ୍ସମେଣ୍ଟ ଅନୁସାରେ ନଅଟି ମ୍ୟାଚ୍ରେ ହେଇଛି ରିସିଡ୍ୟୁଲ୍। ଟିମ୍ ଇଣ୍ଡିଆର ମଧ୍ୟ ଦୁଇଟି ମ୍ୟାଚ୍ରେ ହେଇଛି ରିସିଡ୍ୟୁଲ୍। ସିଡ୍ୟୁଲ୍ ଅନୁସାରେ ୱାର୍ଲଡ କପ୍ 2023 5 ଅକ୍ଟୋବରରୁ ନଭେମ୍ବର 19 ଯାଏ ଖେଳାଯିବାର ଅଛି। 46 ଦିନରେ ଖେଳାଯିବ 48ଟି ମ୍ୟାଚ୍। ୱାର୍ଲଡ କପ୍ 2023ରେ 10ଟି ଟିମ୍ ଭାଗ ନେବେ। ପ୍ରତ୍ୟେକ ଟିମ୍ ନଅଟି ଲେଖାଏଁ ଲିଗ୍ ଷ୍ଟେଜ୍ର ମ୍ୟାଚ୍ ଖେଳିବେ। ଟିମ୍ ଇଣ୍ଡିଆ ମଧ୍ୟ ୱାର୍ଲଡ କପ୍ 2023ରେ ନଅଟି ମ୍ୟାଚ୍ ଖେଳିବ, ଯାହାକି ଅଲଗା ଅଲଗା ଭେନ୍ୟୁରେ ଖେଳିବ। ପୂର୍ବ ସିଡ୍ୟୁଲ୍ ଅନୁସାରେ ଟିମ୍ ଇଣ୍ଡିଆର ମ୍ୟାଚ୍ 8 October, 11 October, 15 October, 19 October, 22 October, 29 October, 2 November, 5 November ଆଉ 11 ନଭେମ୍ବରରେ ନଅଟି ମ୍ୟାଚ୍ ଖେଳାଯିବାର ଥିଲା। ଗତକାଲି ଆନାଉନ୍ସମେଣ୍ଟ ଅନୁସାରେ ଆଇସିସି ନଅଟି ମ୍ୟାଚ୍ର ହେଇଛି ରିସିଡ୍ୟୁଲ୍। ଆନାଉନ୍ସମେଣ୍ଟ ଅନୁସାରେ ଇଂଲଣ୍ଡ ଆଉ ବାଂଲାଦେଶର ମ୍ୟାଚ୍ ପୂର୍ବ ସିଡ୍ୟୁଲ୍ ଅନୁସାରେ 10 ଅକ୍ଟୋବରରେ ଦିନ 2ଟା ପିଏମ୍ରେ ହେବାର ଥିଲା। ସେହି ମ୍ୟାଚ୍କୁ ରିସିଡ୍ୟୁଲ୍ କରି 10 ଅକ୍ଟୋବର 10ଟା 30 ଏମ୍ରେ ରଖାଯାଇଛି। ସେହିପରି ପାକିସ୍ତାନ ଶ୍ରୀଲଙ୍କାର ମ୍ୟାଚ୍ 12 ଅକ୍ଟୋବର 2ଟା ପିଏମ୍ରେ ଥିଲା। ତାକୁ ରିସିଡ୍ୟୁଲ୍ କରି 10 ଅକ୍ଟୋବର ଦିନ 10ଟା 30 ଏମ୍ କରାଯାଇଛି। ଟିମ୍ ଅଷ୍ଟ୍ରେଲିଆର ମ୍ୟାଚ୍ ଟିମ୍ ସାଉଥ ଆଫ୍ରିକା ସହିତ 13 ଅକ୍ଟୋବରରେ ଥିଲା, ଯାହାକୁ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲ୍ 12 ଅକ୍ଟୋବରକୁ ଟ୍ରାନ୍ସଫର କରିଛି। ସେହିଭଳି ଟିମ୍ ନ୍ୟୁଜିଲାଣ୍ଡ ଆଉ ଟିମ୍ ବାଂଲାଦେଶ ମଧ୍ୟରେ ମ୍ୟାଚ୍ 14 ଅକ୍ଟୋବରରେ ଥିଲା ଦିନ 2ଟା ବେଳେ, ଯାହାକୁ 13 ଅକ୍ଟୋବର ଦିନ 2ଟାକୁ ବଦଳା ଦିଆଯାଇଛି। ଚର୍ଚ୍ଚାରେ ଥିବା ଟିମ୍ ଇଣ୍ଡିଆ ଆଉ ଟିମ୍ ପାକିସ୍ତାନ ମ୍ୟାଚ୍କୁ ନବରାତ୍ରି ପାଇଁ 15 ଅକ୍ଟୋବରରୁ 14 ଅକ୍ଟୋବରକୁ ରିସିଡ୍ୟୁଲ୍ କରାଯାଇଛି। ତାପରେ ଇଂଲଣ୍ଡ ଓ ଆଫଗାନିସ୍ତାନ ମ୍ୟାଚ୍କୁ 14 ଅକ୍ଟୋବରରୁ 15 ଅକ୍ଟୋବରକୁ ରିସିଡ୍ୟୁଲ୍ କରାଯାଇଛି। ଟିମ୍ ବାଂଲାଦେଶ ଆଉ ଟିମ୍ ଅଷ୍ଟ୍ରେଲିଆର ମ୍ୟାଚ୍ 12 ନଭେମ୍ବର ଦିନ 2ଟା ବେଳେ ଥିଲା, ଯାହାକୁ 11 ନଭେମ୍ବର ଦିନ 10ଟା 30 ଏମ୍ କରାଯାଇଛି। ଇଂଲଣ୍ଡ ଆଉ ପାକିସ୍ତାନ ମ୍ୟାଚ୍ ମଧ୍ୟ ରିସିଡ୍ୟୁଲ୍ ହେଇଛି। ପୂର୍ବରୁ ଏହା 12 ନଭେମ୍ବରରେ ଥିଲା, ଏବେ ଏହାକୁ 11 ନଭେମ୍ବର ଦିନ 2ଟା ପିଏମ୍ରେ ଖେଳାଯିବ। ଟିମ୍ ଇଣ୍ଡିଆର ଶେଷ ମ୍ୟାଚ୍କୁ ମଧ୍ୟ ରିସିଡ୍ୟୁଲ୍ କରାଯାଇଛି, ଯାହାର ଡେଟ୍ ଚେଞ୍ଜ କରାଯାଇଛି। ଟିମ୍ ଇଣ୍ଡିଆର ଲାଷ୍ଟ ମ୍ୟାଚ୍ 11 ନଭେମ୍ବର ଦିନ 2ଟାରେ ଟିମ୍ ନେଦରଲ୍ୟାଣ୍ଡ ସହିତ ବେଙ୍ଗାଲୁରୁର ଏମ୍ ଚିନ୍ନାସ୍ୱାମୀ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବାର ଥିଲା। ରିସିଡ୍ୟୁଲ୍ ଅନୁସାରେ ଟିମ୍ ଇଣ୍ଡିଆର ଲାଷ୍ଟ ମ୍ୟାଚ୍ 12 ନଭେମ୍ବର ସେଇ ଟାଇମ୍ରେ ସେମ୍ ଭେନ୍ୟୁରେ ଖେଳାଯିବ। ରିସିଡ୍ୟୁଲ୍ ପରେ ଟିମ୍ ଇଣ୍ଡିଆର ସିଡ୍ୟୁଲ୍ ଏମିତି ହେବ। ଟିମ୍ ଇଣ୍ଡିଆର ମ୍ୟାଚ୍ 8 October, 11 October, 14 October, 19 October, 22 October, 29 October, 2 November, 5 November ଆଉ 12 ନଭେମ୍ବରରେ ନଅଟି ମ୍ୟାଚ୍ ଖେଳାଯିବ। ଟିମ୍ ଇଣ୍ଡିଆର ରିକ୍ୱେଷ୍ଟ ବୁଝି ଶେଷରେ ଆଇସିସି ୱାର୍ଲଡ କପ୍ 2023ର ସିଡ୍ୟୁଲକୁ ଚେଞ୍ଜ କରିଥିଲା। ଦେଖିବାର କଥା, ରିସିଡ୍ୟୁଲରେ କିଛି ଇଫେକ୍ଟ ପଡୁଛି କି ନାହିଁ। ଆପଣଙ୍କୁ କ'ଣ ଲାଗୁଛି, ଆଇସିସି ଯାହା କଲା କ'ଣ ଠିକ୍ କଲା ନା ଭୁଲ କଲା? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।